ରାଜ୍ୟରେ ଝଡ଼ବର୍ଷା ନେଇ ସତର୍କ ସୂଚନା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବାକି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଲାଗି ରହିବ ବର୍ଷା। ତେବେ 7ରୁ 11 ସେଣ୍ଟିମିଟର ବର୍ଷା ଯାହା ପାଣିପାଗ ବିଭାଗ ତରଫରୁ ଇଏ ପୂର୍ବାନୁମାନ କରାଯାଇଛି ଏବଂ ଆଗକୁ ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ଇଏ ପ୍ରବଳ ବର୍ଷାର ପୂର୍ବାନୁମାନ। 24 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ିର ସତର୍କ ସୂଚନା ଜାରି କରାଯାଇଛି ଏବଂ ବିଶେଷ ଭାବରେ କନ୍ଧମାଳ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ଇଏ ସବୁ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝିବା ଯେ ରାଜ୍ୟରେ ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ ରହିଛି, ବର୍ଷା ନେଇ କେଉଁ କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଜାରି କରାଯାଇଛି, ବର୍ଷାର ପରିମାଣ କେତେ ହୋଇପାରେ, ବିଜୁଳି ଘଡ଼ଘଡ଼ି କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଇଏ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି 4 ତାରିଖର ଗ୍ରାଫିକ୍ସ ଯାହା ଆପଣ ଦେଖୁଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆପଣ ଦେଖୁଛନ୍ତି, ୟେଲୋ ଜୋନ୍ ରହିଛି, ସେଗୁଡ଼ିକୁ ବର୍ଷାର ପୂର୍ବାନୁମାନ ରହିଛି ଏବଂ ଯେଉଁଗୁଡ଼ିକ ଇଏ ସବୁ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଝାରସୁଗୁଡ଼ା, ଏପଟେ ଦେବଗଡ଼ କୁହନ୍ତୁ, ଅନୁଗୁଳ କୁହନ୍ତୁ, କେଉଁଝର କୁହନ୍ତୁ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଇଏ ଛଅଟି ଜିଲ୍ଲାକୁ କୁହାଯାଉଛି ଯେ ଭାରୀ ବର୍ଷାର ପୂର୍ବାନୁମାନ, ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 4 ତାରିଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। ବିଜୁଳି ଘଡ଼ଘଡ଼ିର ପୂର୍ବାନୁମାନ ସବୁ ଜିଲ୍ଲା ପାଇଁ ରହିଛି। ଆପଣ ମାଲକାନଗିରିଠୁ ଆରମ୍ଭ କରିକି ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଏପଟେ ଆମେ କହିବା କି ମୟୂରଭଞ୍ଜ କହିବା, ଇଏ ସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ କରାଯାଇଛି। ଅର୍ଥାତ୍ ଏଠି 30ରୁ 40 କିଲୋମିଟର ବେଗରେ ପବନ ହୋଇପାରେ, ବିଜୁଳି ଘଡ଼ଘଡ଼ି ହୋଇପାରେ, ୟେଲୋ ଆଲର୍ଟ ରହିଛନ୍ତି। କିନ୍ତୁ ଏ ଛଅ ଜିଲ୍ଲାକୁ ବିଶେଷ ଭାବରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। 5 ତାରିଖକୁ ଆମେ ଯିବା। 5 ତାରିଖରେ ଦେଖନ୍ତୁ, କୋରାପୁଟରେ ଭାରୀ ବର୍ଷାର ପୂର୍ବାନୁମାନ ରହିଛି, ରାୟଗଡ଼ାରେ ଭାରୀ ବର୍ଷା, କନ୍ଧମାଳରେ ପ୍ରବଳ ବର୍ଷା ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷାର ପୂର୍ବାନୁମାନ। ବାକି ଯେଉଁ ଜିଲ୍ଲାଗୁଡ଼ିକ ଆପଣ ୟେଲୋ ଜୋନ୍ରେ ଦେଖୁଛନ୍ତି, ସେଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ, କିନ୍ତୁ ଆପାତତଃ ଅଧିକ ଦେଖିବା ପାଇଁ ମିଳିବ ଇଏ ସବୁ ଜିଲ୍ଲାଗୁଡ଼ିକରେ: ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ଏପଟେ ଉପରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ଇଏ ଛଅଟି ଜିଲ୍ଲାକୁ, ସାତଟି ଜିଲ୍ଲାକୁ ଅଧିକ ବର୍ଷାର ପୂର୍ବାନୁମାନ ରହିଛି। କିନ୍ତୁ ବାକି ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏପଟେ ମୟୂରଭଞ୍ଜ କଥା କହିବା, ଅନୁଗୁଳ କଥା କହିବା, ଇଏ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ ରହୁଛି ସାତ ଜିଲ୍ଲାକୁ। ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପୂର୍ବାନୁମାନ ରହିଛି ବିଜୁଳି ଘଡ଼ଘଡ଼ି ସହିତ। କିନ୍ତୁ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏପଟେ କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏଠାରେ ବର୍ଷାର କୌଣସି ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। ଗ୍ରୀନ୍ ଜୋନ୍ ବା ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି ଏସବୁ ଜିଲ୍ଲାମାନଙ୍କୁ। ପରବର୍ତ୍ତୀ ଆମେ 6 ତାରିଖର ଦୃଶ୍ୟ ଦେଖିବା। ଯଦିଓ 4 ଦିନ ପାଇଁ ପାଣିପାଗ ବିଭାଗ ତରଫରୁ ରେନ୍ ଆଲର୍ଟ କରାଯାଇଛି, 6 ତାରିଖରେ ମଧ୍ୟ ଆପଣ ଦେଖନ୍ତୁ, ଏପଟେ କୋରାପୁଟରେ ଭାରୀ ବର୍ଷାର ରହିଛି, କଳାହାଣ୍ଡିରେ ହେଭି ରେନଫଲ୍ ରହିଛି, ରାୟଗଡ଼ାରେ ହେଭି ରେନଫଲ୍, କନ୍ଧମାଳରେ ହେଭି ରେନଫଲ୍ ରହିଛି। କିନ୍ତୁ ମାଲକାନଗିରିରେ ବର୍ଷା ହେବ, କିନ୍ତୁ ଭାରୀ ବର୍ଷାର ପୂର୍ବାନୁମାନ ନାହିଁ। ଅନୁଗୁଳ heavy rainfall, Dhenkanal heavy rainfall, କେଉଁଝରରେ ହେଭି ରେନଫଲ୍, ମୟୂରଭଞ୍ଜରେ ହେଭି ରେନଫଲ୍। କିନ୍ତୁ ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଠି ଆମେ କହିପାରିବା isolated thunderstorm with lightning gusting surface wind speed କୁହାଯାଉଛି 30ରୁ 40 କିଲୋମିଟର, 7ରୁ 11 ସେଣ୍ଟିମିଟର ବର୍ଷାର ପରିମାଣ ଏଠି ରହିପାରେ। ଏବଂ 7 ତାରିଖକୁ ଆମେ ଯିବା। 4, 5, 6, 7, ଇଏ 4 ଦିନ ପାଇଁ ବର୍ଷା ଆଲର୍ଟ ବା ରେନ୍ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। 7 ତାରିଖରେ ଆପଣ ଦେଖନ୍ତୁ, ମାଲକାନଗିରିରେ ହେଭି ରେନଫଲ୍ ଆଲର୍ଟ କରାଯାଇଛି, କୋରାପୁଟ ହେଭି ରେନଫଲ୍, ନବରଙ୍ଗପୁରରେ ହେଭି ରେନଫଲ୍, ରାୟଗଡ଼ାରେ ହେଭି, ଗଜପତି, ଗଞ୍ଜାମ, ଇଏ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ବା ହେଭି ରେନଫଲ୍ର ପୂର୍ବାନୁମାନ ବିଜୁଳି ଘଡ଼ଘଡ଼ି ସହିତ, ଯାହା କୁହାଯାଉଛି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବାକି ଏ ଜିଲ୍ଲାମାନଙ୍କୁ ଦେଖନ୍ତୁ, ଖୋର୍ଦ୍ଧା, ପୁରୀ, ନୟାଗଡ଼ କୁହନ୍ତୁ, କଟକ କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଇଏ କେଉଁଝର, ମୟୂରଭଞ୍ଜ ଯଦିଓ ହେଭି ରେନଫଲ୍ ରହିଛି, କିନ୍ତୁ ବାଲେଶ୍ୱର, ଯାଜପୁର, ଭଦ୍ରକ, ଇଏ ସବୁ ଜିଲ୍ଲାମାନଙ୍କୁ କୁହାଯାଉଛି ଯେ ବର୍ଷା ହେବ, କିନ୍ତୁ ପ୍ରବଳ ବର୍ଷାର ପୂର୍ବାନୁମାନ ଏସବୁ ଜିଲ୍ଲାମାନଙ୍କୁ ରହୁଛି। ଏବଂ ଲାଷ୍ଟ 8 ତାରିଖର ଚିତ୍ର ଆପଣ ଦେଖନ୍ତୁ, 8 ତାରିଖରେ ବର୍ଷାର ପ୍ରଭାବ ଧୀରେ ଧୀରେ କମିବା ପାଇଁ ଲାଗିବ। ଏବଂ ରାଜ୍ୟର ଯେଉଁ ଆମ ମାନଚିତ୍ର ଦେଖୁଛନ୍ତି, ପ୍ରାୟ ଅର୍ଦ୍ଧାରୁ ଅଧିକ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛନ୍ତି, ଅର୍ଥାତ୍ ବର୍ଷାର ପ୍ରଭାବ ସେମିତି କିଛି ଦେଖିବା ପାଇଁ ମିଳିବ ନାହିଁ। କେବଳ ରାୟଗଡ଼ା, କନ୍ଧମାଳ ହେଭି ରେନଫଲ୍ ରହିଛି, ସମ୍ବଲପୁର ରହିଛି ପ୍ରବଳ ବର୍ଷା, ସୁନ୍ଦରଗଡ଼ ରହିଛି ପ୍ରବଳ ବର୍ଷା, କେଉଁଝର, ମୟୂରଭଞ୍ଜ। 8 ତାରିଖ ପାଇଁ ଆପଣ ଦେଖନ୍ତୁ, ରାୟଗଡ଼ା, କନ୍ଧମାଳ, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଇଏ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି 8 ତାରିଖ ପାଇଁ। କିନ୍ତୁ ତାକୁ ଛାଡ଼ିଦେଲେ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେଠାରେ ବର୍ଷାର ପ୍ରଭାବ ସେମିତି କିଛି ପରିଲକ୍ଷିତ ହେବ ନାହିଁ। ଇଏ 8 ତାରିଖର ଚିତ୍ର ଆପଣ ଦେଖୁଛନ୍ତି, ହେଭି ରେନଫଲ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିପାରେ। ଏବଂ 4, 5, 6, 7, 8, 8 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଆଗାମୀ 4 ଦିନ ଅର୍ଥାତ୍ ଆମେ କହିପାରିବା ଯେ ବର୍ଷାର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। କିଛି କିଛି ଅଞ୍ଚଳରେ ଅଳ୍ପ ବର୍ଷା ହେବ, କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।